ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 661, ଯାହା ଆପଣ ପାଇପାରୁଛନ୍ତି ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କ ସେୟାର କରିବାକୁ ଯାଉଛୁ। ତ ତାପରେ ଆପଣ କହି ରଖିବାକୁ ଚାହିଁବି, ଓଡ଼ିଶାର ଯେଉଁ ଗାର୍ଡ଼ିଆନ୍ ମାନେ, ଯେଉଁ ଛୋଟ ପିଲାମାନେ ତାଙ୍କର ପିଲାମାନଙ୍କୁ ଭବିଷ୍ୟତରେ ଡାକ୍ତର, ଇଞ୍ଜିନିୟର ହେବାର ସ୍ୱପ୍ନ ଦେଖୁଛନ୍ତି, ଓଡ଼ିଶାର ଏଜୁକେଟର ମାନେ ଆପଣଙ୍କ ଘରେ ପହଞ୍ଚିକି ଆପଣଙ୍କୁ ସେତିକି ଫ୍ୟାସିଲିଟି ଦେଉଛନ୍ତି ପଢ଼େଇବାର ଆଣ୍ଡ ସୁଯୋଗ ଦେଉଛନ୍ତି। ଆପଣ ଭବିଷ୍ୟତରେ ବର୍ତ୍ତମାନଠୁ ଟ୍ରେଣ୍ଡ ହେଇପାରିବେ। ଆସନ୍ତୁ ସେମାନଙ୍କ କିଛି ଶୁଣିନେବା, ଦେନ୍ ଭିଡ଼ିଓକୁ ଆଗକୁ ବଢ଼େଇବା।
ଆପଣ ଚାହାନ୍ତି ଆପଣଙ୍କ ପିଲା ଭବିଷ୍ୟତରେ ଜଣେ ଡକ୍ଟର ହଉ?
କ'ଣ ଆପଣ ଚାହାନ୍ତି ଆପଣଙ୍କ ପିଲା IIT ଭଳି ଟପ୍ ଇନଷ୍ଟିଚ୍ୟୁଟରୁ ଇଞ୍ଜିନିୟରିଂ କରୁ?
ସେଥିପାଇଁ school level, I mean class 8, 9, 10ରୁ ହିଁ ଆପଣଙ୍କର ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ।
ରେଡକ୍ରସ୍ ପ୍ରୋଭାଇଡ କରୁଛି ମେଡିକାଲ ଆଇଆଇଟି ପାଇଁ live classes, free recorded videos, weekly test and doubt clearing classes.
ତ ଡେରି କ'ଣ ପାଇଁ? ଏବେ ହିଁ ଆପଣଙ୍କର ଫୋନ୍ ଉଠାନ୍ତୁ ଏବଂ ରେଡକ୍ରସ୍ ସହ କଣ୍ଟାକ୍ଟ କରନ୍ତୁ।
ଫାର୍ଷ୍ଟ ଅପଡେଟ୍ ଦେଖନ୍ତୁ, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଆୟୋଗ ପକ୍ଷରୁ ନୋଟିଫିକେସନ୍ ରହିଛି 29/8/2021ରେ। ତ recruitment for to the district cadre post, ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର ପୋଷ୍ଟ ହେଇଥିଲା, ଏକ୍ଜାମ୍ ହେଇଥିଲା, ତାର ଅଲରେଡ଼ି ଆପଣଙ୍କର ଇସ୍ୟୁ ହେଇସାରିଛି ମାର୍କ, ଆପଣ ଦେଖିପାରିବେ ଆପଣଙ୍କର। ଆଣ୍ଡ ଆପଣଙ୍କର ଦେଖନ୍ତୁ, ଏଠି କୁହାଗଲା ସ୍କିଲ୍ ଟେଷ୍ଟ କରାଯିବ, ଯେଉଁଟାକି 1/11 by using their user ID and password. ତ ସେମାନେ ସ୍କିଲ୍ ଟେଷ୍ଟ ଆପିୟର କରିବେ। No hard copy of admission letter will be sent the candidate by post. ତ କୌଣସି ଲେଟର୍ ପଠାଯିବନି। 1/11ରେ ସୁଦ୍ଧା ଆପଣଙ୍କର ସ୍କିଲ୍ ଟେଷ୍ଟର ଆଡ଼ମିସନ୍ ଲେଟର୍ ଆପଣ ପଠାଯିବ, ଯେଉଁଟାକି ଆପଣ ଡାଉନଲୋଡ଼ କରିବେ OSSC ୱେବସାଇଟ୍ରୁ। ଠିକ୍ ଅଛି। ଆଣ୍ଡ ଯେଉଁମାନଙ୍କ ସିଲେକ୍ସନ୍ ହେଇଛନ୍ତି, ଆପଣ ଚେକ୍ କରିନିଅନ୍ତୁ, ଆପଣଙ୍କର ସ୍କିଲ୍ ଟେଷ୍ଟ ପାଇଁ କେଉଁମାନେ ସିଲେକ୍ସନ୍ ହେବେ ଆପଣ ଜାଣିପାରିବେ। ଓକେ, ତ ଦେଖନ୍ତୁ, ତ ଆପଣ କେତେ ନମ୍ବର ବି ରହୁଛି ଆପଣ ଦେଖିନେବେ। ଆଣ୍ଡ ନେକ୍ସଟ ରହୁଛି ସାଂସ୍କ୍ରିଟର ରେଜଲ୍ଟ ଆସିସାରିଛି। ମୁଁ ଆପଣଙ୍କୁ କହିଥିଲି ସାଂସ୍କ୍ରିଟ ଏ ୱିକ୍ ସୁଦ୍ଧା ଆସିବ, ଆପଣ ବହୁତ ବ୍ୟସ୍ତ ହେଲେ। ଆଣ୍ଡ ଯେହେତୁ DSCର ମିଟିଂ ଫିକ୍ସ ହେଇପାରୁନି, ହିନ୍ଦୀ ପିଏଟ୍ର ଆଜି ବର୍ତ୍ତମାନ ସୁଦ୍ଧା ବି କୌଣସି ଲେଟର୍ ଆସିନି, କୌଣସି DO ଅଫିସକୁ କୌଣସି ସର୍ଟଲିଷ୍ଟ ପଠେଇ ନାହାନ୍ତି, କିନ୍ତୁ ପଠେଇବାର ଅଛି। ସେ ସର୍ଟଲିଷ୍ଟ ଆପଣଙ୍କ ପାଇଁ ପବ୍ଲିକ୍ କରିବେ ନାହିଁ ବର୍ତ୍ତମାନ କହିପାରିବିନି, କିନ୍ତୁ DO ଅଫିସମାନଙ୍କୁ ସର୍ଟଲିଷ୍ଟ ସେମାନେ ପଠେଇବାର ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ ଭିଡ଼ିଓ ରେକର୍ଡ଼ କରୁଛି ସନ୍ଧ୍ୟା 8ଟା ସୁଦ୍ଧା, ଏହା 8ଟା ସୁଦ୍ଧା ବି ଆପଣଙ୍କର କୌଣସି ମାନେ ସର୍ଟଲିଷ୍ଟ ଯାଇନି। ଠିକ୍ ଅଛି। ଆଣ୍ଡ ସେଥିପାଇଁ ସେମାନେ ବ୍ୟସ୍ତ ଥିଲେ, ଯେଉଁଥିପାଇଁ କି ସାଂସ୍କ୍ରିଟ ରେଜଲ୍ଟ କଥା ସେମାନେ କହୁଥିଲେ ହୁଏତ ନେକ୍ସଟ ୱିକ୍ ହେଇପାରେ, କିନ୍ତୁ ସେମାନେ ଛାଡ଼ି ଦେଇଛନ୍ତି। ଯାହା ଆଗରୁ କହିଥିଲେ ସେ ଅନୁସାରେ ଛାଡ଼ି ଦେଇଛନ୍ତି। ସାଂସ୍କ୍ରିଟ ରେଜଲ୍ଟ ଆସିଯାଇଛି। ତ ସାଂସ୍କ୍ରିଟର ଟିକେ ହିନ୍ଦୀ ପିଏଡ୍ ଭଳି ନୁହେଁ, ସାଂସ୍କ୍ରିଟର ଟିକେ ଆପଣଙ୍କର କଟ୍ ଅଫ୍ ଅଧିକ ତ କହିବାନି, କିନ୍ତୁ 50+ ମାନେ ରଖୁଛନ୍ତି ସେମାନେ ସିଲେକ୍ଟେଡ଼ ମୁଁ କହିପାରିବି। Okay, and Odisha Contractual Teacher Assistant Association Bhubaneswar, ଆପଣ ଦେଖୁଛନ୍ତି ଓଡ଼ିଶା ଚୁକ୍ତିଭିତ୍ତିକ ସଂଘ ଭୁବନେଶ୍ୱର। ତ ଆପଣଙ୍କର ଦାବି ରହିଛି, ଆପଣ ଦେଖିପାରୁଛନ୍ତି ପ୍ରେସିଡେଣ୍ଟ ଆପଣଙ୍କର ସୁରେନ୍ଦ୍ର ପାଣିଗ୍ରାହୀ। ତ ପ୍ରେସିଡେଣ୍ଟ, ୱାର୍କିଂ ପ୍ରେସିଡେଣ୍ଟ ସବୁ ଚେଞ୍ଜ ହେଇଯାଇଛନ୍ତି, କ'ଣ ପାଇଁ ମୁଁ ଜାଣିନି। କିନ୍ତୁ ହଁ, ଆପଣଙ୍କର ସମସ୍ତ ହାଇସ୍କୁଲ ଶିକ୍ଷକତା ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରାଯାଉଛି କି Odisha High School Contract Teacher Assistant Association ନିଷ୍ପତ୍ତି କ୍ରମେ ଆସନ୍ତାକାଲି 30/10/2021 ତାରିଖ ଆପଣଙ୍କର ସକାଳ 11 ଘଟିକା ସମୟରେ DSC office ଭୁବନେଶ୍ୱରରେ ପହଞ୍ଚିବାକୁ ଅନୁରୋଧ। ସେଠାରେ ଦାବି ବିଷୟରେ DSCକୁ ଅବଗତ କରିବା। ମୁଖ୍ୟ ଦାବି ରହୁଛି ପର୍ଯ୍ୟାୟକ୍ରମେ କଳା, ବିଜ୍ଞାନ ଏବଂ ଗଣିତ ଶିକ୍ଷକ ପରୀକ୍ଷାର ମୂଲ୍ୟାଙ୍କନ ନର୍ମାଲାଇଜେସନ୍ ନିମନ୍ତେ ଏବଂ OSS pass କରିନଥିବା ପିଲାଙ୍କୁ ବାଦ ଦେଇ ଚୟନ ତାଲିକା ପ୍ରସ୍ତୁତ ନିମନ୍ତେ। ତ ଏଇଟା ରହିଛି ତାଙ୍କର ଦାବି। କିନ୍ତୁ ଆମେ ଦେଖିଛେ ହିନ୍ଦୀ ସାଂସ୍କ୍ରିଟ ପିଟା ବାଦ ଦିଆହେଇନି, ସେ କଥା ମୁଁ କହିଥିଲି। କିନ୍ତୁ କେତେଜଣ ବାହାରିଥିଲେ ସେ ସମୟରେ ମୋତେ କହିଥିଲେ ନାଇଁ, ସେମିତି ହେବନି, ଏମିତି ହେବ, ଆଡ଼ଭର୍ଟାଇଜମେଣ୍ଟ ରେଜଲ୍ୟୁସନ୍ ଏଇଟା ମେନସନ୍ କରାହେଇଛି, OSS ପିଲାଙ୍କୁ ବାଦ ଦିଆଯିବ, ଲିଙ୍କ କ୍ରିଏଟ୍ କରାଯିବ, ସେମାନେ ଅପଡ଼େଟ୍ କରିବେ। କ'ଣ ହେଲା ଆଜ୍ଞା? ହେଲା କି ହେଲାନି ନା? ତ ସବୁ ଜିନିଷ ଯାହା ଲେଖା ହୁଏ ସେୟା ହୁଏନି। ଆଉ କିନ୍ତୁ ଆପଣଙ୍କୁ ସଠିକ୍ ଇନଫର୍ମେସନ୍ ଦେଲେ ଆପଣ ଗ୍ରହଣ ବି କରନ୍ତିନି। ଯୁକ୍ତି କରିବାକୁ କେତେଜଣଙ୍କର ଭଲ ଲାଗେ କାହିଁକି ମୁଁ ଜାଣିନି। ଯାହା ବି ହଉ, ତ ଆଉ ବର୍ତ୍ତମାନ କେତେଟା ପକ୍ଷ ଅଛନ୍ତି ନର୍ମାଲାଇଜେସନ୍ ବିରୋଧ କରୁଛନ୍ତି, ଯେଉଁମାନେ DSCକୁ ମେଲ୍ କରିଛନ୍ତି ଏବଂ ନିଜ ମେଲ୍ ID hide କରିଛନ୍ତି ଏବଂ ସେମାନେ ଚାହୁଁଛନ୍ତି ନର୍ମାଲାଇଜେସନ୍ ନ ହଉ, କାହିଁକିନା ଆପଣଙ୍କର କୌଣସି ଇଜି ଲେବୁଲ୍ ନଥିଲା କି କିଛି ହାର୍ଡ଼ ଲେବୁଲ୍ ନଥିଲା, ସମସ୍ତଙ୍କର ସେମ୍ ଥିଲା। ତେଣୁ ସେମାନଙ୍କର ଦାବି ଏଇଆ। ମେ ବି CBZ କଥା ମୁଁ କହୁଛି, CBZରେ ଏତେ ବି ଆପଣଙ୍କର ଡିଫରେନ୍ସ ନଥିଲା, କିନ୍ତୁ PCM and ଆର୍ଟ୍ସରେ ଡିଫରେନ୍ସ ଅଛି। ଓକେ, ଆଣ୍ଡ ନେକ୍ସଟ ରହିଛି ଆପଣ ଦେଖନ୍ତୁ, respectfully beg to submit the following lines consideration ପାଇଁ ସେମାନେ ଚିଠି ଲେଖିଛନ୍ତି ଯେ କେଉଁ କେଉଁ ପଏଣ୍ଟସ୍ ମାନେ DSCକୁ କନସଲଟେନ୍ସି ଦେବେ। ଏବଂ ତା ସହିତ ସବୁଠୁ ହୃଦୟ ବିଦାରକ ଘଟଣା କାଲି ରାତିରେ ଦେଖିବାକୁ ମିଳିଥିଲା। ଏବଂ କାଲି ରାତିରେ ଆପଣ ଯଦି ଭିଜୁଆଲ୍ ସମ୍ପୂର୍ଣ୍ଣ ଦେଖିଥିବେ, ଆପଣ ଜାଣିଥିବେ, ପୁରା ଅଧଘଣ୍ଟାର ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀଙ୍କୁ ସମୟ ଦିଆଗଲା ଫୋନ୍ କରି ମିଡ଼ିଆ ଆହ୍ୱାନ କରିବା ପାଇଁ ଏବଂ ମିଡ଼ିଆକୁ ଡାକିବା ପାଇଁ ନିଜ ପାଖକୁ, କିନ୍ତୁ ସେ କଲେ ନାହିଁ। ଯେତେବେଳେ ମିଡ଼ିଆ ଦ୍ୱାରା, ଅର୍ଗସ୍ ଦ୍ୱାରା ଫୋନ୍ କରାଗଲା, ସେ ଫୋନ୍ କାଟି ଦେଇଥିଲେ ଏବଂ ଫୋନ୍ ସୁଇଚ୍ ଅଫ୍ କରିଥିଲେ ଏବଂ ଆଉ ଗୋଟେ ଫୋନ୍ ଉଠେଇ ବି ନଥିଲେ। ଏ ବଡ଼ ଲୋମହର୍ଷକ ଘଟଣା ଆଜ୍ଞା। ତା ଭିଜୁଆଲ୍ ଆପଣ ଦେଖୁଛନ୍ତି ଏବଂ ମୁଁ ଆପଣଙ୍କୁ ଦେଖାଉଛି, ସେଇ ରାଜରାସ୍ତାରେ ଆପଣଙ୍କର ମାନେ ପରିବା କଟା ହେଉଛି, ସେଇଠି ଆପଣଙ୍କର ରୋଷେଇ ହେଉଛି, ପିଲାମାନେ ଖାଉଛନ୍ତି, ସେଇଠି ରହୁଛନ୍ତି। ତା ଚିନ୍ତା କରନ୍ତୁ ଏବଂ ଆପଣମାନେ ଯୋଗ ଦିଅନ୍ତୁ ନିଶ୍ଚିତ ଭାବରେ। କାହିଁକି ନା ଏଇ ଯେଉଁ ଭାଇ ଭଉଣୀମାନେ ବସୁଛନ୍ତି, ଏମାନେ ବି ଚାକିରି ପାଇଁ ଆପ୍ଲାଏ କରିବେ, ଆପଣମାନେ ବି ଚାକିରି ପାଇଁ ଆପ୍ଲାଏ କରିବେ। ତ ରାତିରେ ଅସୁରକ୍ଷିତ ଭାବେ ଯଦି ଭଉଣୀମାନେ ବସି ପାରୁଛନ୍ତି ରାସ୍ତାରେ, ଆପଣମାନେ କ'ଣ ପାଇଁ ନୁହେଁ? ତ ନିଶ୍ଚିତ ଭାବରେ ଯୋଗ ଦିଅନ୍ତୁ। ଏବଂ ପ୍ରାଥମିକ ଶିକ୍ଷା ବର୍ତ୍ତମାନ ଦିଗହରା ହେଇଛି, ଶିକ୍ଷକ ନଥାଇ ଅଷ୍ଟମ ଶ୍ରେଣୀ ଖୋଲିଛି। ଏହା ଗଣଶିକ୍ଷା ମନ୍ତ୍ରୀଙ୍କର ମୁହଁରେ କାଳି ବୋଳି ଦେଲା ଭଳି ସଦୃଶ। ଏବଂ ତାପରେ ଆଉ ଗୋଟେ କଥା ଯେ ଯେତେବେଳେ ଷ୍ଟ୍ରାଇକ୍ ହେଉଛି, ଯେତେବେଳେ ବହୁତ ଜିନିଷ ହେଉଛି, ସେତେବେଳେ ଆଶାୟୀମାନଙ୍କୁ ଭୁଆଁ ବୁଲାଇବା ପାଇଁ ସରକାର ପେପର ମାଧ୍ୟମରେ, ମାନେ ପେପରରେ ଆର୍ଟିକଲ ଛାପିବା ପାଇଁ ଆପଣ ବି ଦେଲେ ଛାପିଯିବ, ମୁଁ ବି ଦେଲେ ଛାପିଯିବ, ପଇସା ଦରକାର ସେଥିପାଇଁ। ତେଣୁ ଆପଣଙ୍କର ପ୍ରତିବର୍ଷ ଖାଲି ପଦବୀ ପୂରଣ କରାଯିବ, ସରକାରୀ ସ୍ତରରେ କାର୍ଯ୍ୟ ଆରମ୍ଭ କରାଯିବ, ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି। ଶୀଘ୍ର ଅର୍ଥାତ୍ ଏ ଇଲେକ୍ସନ୍ ପରେ ପୁଣି 24 ହେଇଯିବ। ଭିତ୍ତିଭୂମି ବିକାଶ ସହ ମାନବ ସମ୍ବଳ ସୁଦୃଢ଼ ପାଇଁ ପ୍ରୟାସ। ଏଣିକି OSS ଢାଞ୍ଚାରେ ଶିକ୍ଷକ ନିଯୁକ୍ତି କରାଯିବ ଏବଂ ତାକୁ ନେଇ ଆପଣଙ୍କର ମାନେ ଆପଣ ବି ବହୁତ ଉତ୍କଣ୍ଠିତ ଅଛନ୍ତି ଆପଣଙ୍କର ସେ ନେଇ, କିନ୍ତୁ କୌଣସି ବାସ୍ତବତା ନାହିଁ। ସରକାରଙ୍କର ପ୍ରସ୍ତୁତି ପାଣିର ଗାର। ଓକେ, ଆଣ୍ଡ ସରକାର ସବୁବେଳେ ଏଇ କାର୍ଡ଼ ଖେଳନ୍ତି। ଯେତେବେଳେ ଆପଣଙ୍କ ଭିତରେ ଅସନ୍ତୋଷ ତେଜେ, ସେତେବେଳେ ସରକାର ଗୋଟେ କାର୍ଡ଼ ଖେଳନ୍ତି ଆପଣଙ୍କୁ ସାନ୍ତ୍ୱନା ଦେବା ପାଇଁ, ଆପଣଙ୍କୁ ଶାନ୍ତ କରିବା ପାଇଁ। ଏ ସେଇ ଜିନିଷ ଆଜ୍ଞା, ଏଇଥିରେ କୌଣସି ବାସ୍ତବତା ନାହିଁ, କାହିଁକିନା ନକ୍ସା କିଛି ପ୍ରସ୍ତୁତ ହେଇନି କି। ଦେଖନ୍ତୁ, ସେ କଥା କୁହାହେଇଛି, ପ୍ରତିବର୍ଷ ଜାନୁଆରୀରୁ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରି ମାର୍ଚ୍ଚ ସୁଦ୍ଧା ନିଯୁକ୍ତି ଦେବାକୁ ନକ୍ସା ପ୍ରସ୍ତୁତ କରାଯାଇଛି। କାହିଁ ଆଜ୍ଞା? ଓକେ, ଏହାଦ୍ୱାରା ଶିକ୍ଷକ ନିଯୁକ୍ତି ଦ୍ୱାରା ଆଶାୟୀମାନେ ମଧ୍ୟ ସହଜ ନିଯୁକ୍ତି ପାଇପାରିବେ। ରାଜ୍ୟ ସରକାର ଏ ପ୍ରସଙ୍ଗରେ ବିଶେଷଜ୍ଞ ଗଣ ଶିକ୍ଷାବିତ୍ଙ୍କ ମତ ଆଲୋଚନା କରିଥିଲା ବେଳେ ଖୁବ୍ ଶୀଘ୍ର ଏ ସମ୍ବନ୍ଧରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି। ତ କିଛି ଆଜ୍ଞା ନୁହେଁ ଏଇ ଜିନିଷ ଓନ୍ଲି ଭୁଆଁ ବୁଲିବା ପାଇଁ ପ୍ରୟାସ। ଓକେ, ବର୍ତ୍ତମାନ 11,500 ନିଯୁକ୍ତି ଦିଆ ବୋଲି କହୁଛନ୍ତି, କିନ୍ତୁ 11,500 ନିଯୁକ୍ତି ଦିଆଯିବନି। ବାସ୍ତବରେ 5-6 ହଜାର ନିଯୁକ୍ତି ଦିଆଯିବ। ଓକେ, ତ ନିଶ୍ଚିତ ଭାବରେ ଆପଣଙ୍କର ଆମେ ଦେଖୁଛେ ଏଠି ଶିକ୍ଷକ ସଙ୍କଟ, ଖବରକାଗଜରେ ବାବୁମାନେ ଏଠି ଶିକ୍ଷକ ସଙ୍କଟ ମାନେ ସଙ୍କଟକୁ କହୁଛନ୍ତି, କିନ୍ତୁ ମନ୍ତ୍ରୀ କହୁଛନ୍ତି ଆମର ସଙ୍କଟ ନାହାନ୍ତି। ତ ଅଦ୍ଭୁତ ଘଟଣା। ଓଡ଼ିଶାରେ ଆପଣଙ୍କର ଆଉ ଗୋଟେ ଜିନିଷ ଘଟୁଛି ଯେ ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ ମାନ୍ୟବର ସମ୍ବୋଧନ କରିବାକୁ ପ୍ରଧାନ ଶିକ୍ଷକଙ୍କୁ ତାଗିଦ। ତ ଏଇଟା ଅଦ୍ଭୁତ କଥା ଆଜ୍ଞା। ଏବଂ ତାପରେ ଶିକ୍ଷକ ଅଭାବ ପ୍ରସଙ୍ଗ ନ ଉଠାଇବାକୁ କଡ଼ା ଚେତାବନୀ। ମାନେ ନିଶ୍ଚିତ ଭାବରେ ଆପଣ ଜାଣି ରଖିବା ଉଚିତ ଯେ କ'ଣ ପାଇଁ ଏ କାହା ସ୍ୱାର୍ଥ ଉଦ୍ଦେଶ୍ୟରେ ଏଇଟା ଡିଓ କରିଛନ୍ତି ଏଭଳି। ତ ଡିଓଙ୍କର ଏଠି ସ୍ୱାର୍ଥ କ'ଣ? କେନ୍ଦୁଝର ଡିଓ ଆଜ୍ଞା, ତ ସ୍ୱାର୍ଥ କ'ଣ ଆପଣଙ୍କର? ମାନେ ତାଙ୍କୁ ମାନ୍ୟବର କହିବା ଏବଂ ଶିକ୍ଷକ ପ୍ରସଙ୍ଗ, ଶିକ୍ଷକ ଅଭାବ ବୋଲି ତାଙ୍କୁ ଜଣାଇଦେବା ନାହିଁ। ଅର୍ଥାତ୍ ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି ବା 5T ସଚିବ ଜାଣିନାହାନ୍ତି ଓଡ଼ିଶାରେ ଶିକ୍ଷକ ଅଭାବ ଅଛନ୍ତି ବୋଲି। ତାହା କାହା ନିର୍ଦ୍ଦେଶରେ ଆପଣ ଜାଣିପାରୁଛନ୍ତି? ହୁଏତ ଗଣଶିକ୍ଷା ସଚିବ ବା ଗଣଶିକ୍ଷା ମନ୍ତ୍ରୀ, ୟାଙ୍କ ନିର୍ଦ୍ଦେଶରେ ଏ ନିର୍ଦ୍ଦେଶ ଦିଆଯାଇଛି। ଏବଂ ମହଙ୍ଗା ପଡ଼ିଲା ନକଲି ଶିକ୍ଷକଙ୍କ ସୁରକ୍ଷା। ସବୁ ଜିଲ୍ଲାରେ ଦିଆଯାଉ, ସବୁ ବ୍ଲକରେ ଦିଆଯାଉ, ସବୁ ଡିଓ ବିମାନ ଦେଉଛନ୍ତି, କିନ୍ତୁ କଥା ହେଉଛି ଏହା ନିଶ୍ଚିତ ଭାବରେ ଗୋଟେ ଆପଣଙ୍କର ଜବାବ ତଲବ ହେଇଛି। କେବଳ ଚାକିରିରୁ ଆପଣ 23 ଡିଓ ଏବଂ ଆପଣଙ୍କର DPC, 55 BO ଜବାବ ତଲବ। ତାଙ୍କୁ ଆଜ୍ଞା ଆପଣଙ୍କର ନୂଆ ବିଓ ନିଯୁକ୍ତି ଦେଇଦିଅନ୍ତୁ ଏବଂ ସେମାନଙ୍କୁ ସସ୍ପେଣ୍ଡ ନୁହେଁ, ବହିଷ୍କାର କରନ୍ତୁ, ତା ସହିତ ଜେଲରେ ପୁରାନ୍ତୁ। ତ ଏତିକି କରିପାରିଲେ ନିଶ୍ଚିତ ଭାବରେ ସେମାନେ ସଚେତନ ହେବେ ଏବଂ ଚେତିବେ। ନଚେତ୍ ସେମାନଙ୍କର ମାନେ ଏଭଳି ପଇସା ନିଶା ହେଲାଣି ଯେ 150 ନକଲି ଶିକ୍ଷକ ଆପଣ ଦେଖୁଛନ୍ତି ବଲାଙ୍ଗୀର ଜିଲ୍ଲାରେ ସର୍ବାଧିକ ଅଛନ୍ତି ଏବଂ ଖୋର୍ଦ୍ଧା, ଭୁବନେଶ୍ୱର ବିଓଙ୍କର ଅଧୀନରେ 20, ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା, ପୋଲସରାରେ ଆପଣଙ୍କର 60। ଏଇ ଜିନିଷ RTIରେ ମାଗିଲା ବେଳକୁ ଆପଣଙ୍କର କେଉଁ ଶିକ୍ଷକଙ୍କର କେତେ ଇନସର୍ଭିସ୍ କରିଛନ୍ତି କୌଣସି କୋର୍ସ ଏବଂ ତାଙ୍କର ଷ୍ଟଡି ଲିଭ୍ ନେଇଛନ୍ତି କି ନାହିଁ, ବହୁତ ଜିନିଷ ମାଗିଲା ବେଳକୁ ସେମାନେ ବିଓଙ୍କୁ ରେଫର କରୁଛନ୍ତି, ବିଓ କେଉଁଠି ସ୍କୁଲକୁ ରେଫର କରୁଛନ୍ତି, CRC refer କରୁଛନ୍ତି।
ଖେଳୁଛନ୍ତି ଆଜ୍ଞା। ତ ନଭେମ୍ବର ସୁଦ୍ଧା ସ୍ମାର୍ଟ ସ୍କୁଲ କାର୍ଯ୍ୟ ସାରିବା ନେଇ ଆଶା। ସ୍ମାର୍ଟ ସ୍କୁଲ କେବଳ ପ୍ରହସନ, ଆଉ କିଛି। ଯେଉଁଠି ଶିକ୍ଷକ ନାହାନ୍ତି, ସେଠି ସ୍ମାର୍ଟ ସ୍କୁଲରେ କ'ଣ ପିଲା ଗୋଟେ ମନୋରଞ୍ଜନ କରିବା ପାଇଁ ଯିବେ? ପାଠ ତ ପଢ଼ିବାକୁ ଯିବେ ନା। ପାଠ ପଢ଼ିବା ପାଇଁ ଶିକ୍ଷକଙ୍କର ଆବଶ୍ୟକତା ରହିଛି। ପିଲାଙ୍କ ପାଖରେ ପହଞ୍ଚିବ ଭ୍ରାମ୍ୟମାଣ ବିଦ୍ୟାଳୟ। କେବଳ ମନ ମାନେ ଦିବା ସ୍ୱପ୍ନ ଏସବୁ। ଶିକ୍ଷକ ନାହାନ୍ତି ତ କିଛି ସମ୍ଭବ ନୁହେଁ। ଏବଂ ବିଦ୍ୟାଳୟ ଗଣଶିକ୍ଷା ସଚିବଙ୍କର ରଘୁନାଥପୁର ପ୍ରାଥମିକ ବିଦ୍ୟାଳୟ ଗ୍ରସ୍ତ। ଝାଡ଼ଖଣ୍ଡ ସରକାରଙ୍କର ଓଡ଼ିଆ ବିଲୋପ ନୀତି, ଶିକ୍ଷା କ୍ଷେତ୍ରରେ 3% ସଂରକ୍ଷଣ ଦାବି ଏବଂ ଘର ପଡ଼ିଶା, ଘର ଓଡ଼ିଶାରେ, ପାଠପଢ଼ା ଝାଡ଼ଖଣ୍ଡରେ, ଅର୍ଥାତ୍ ପଡ଼ିଶାରେ। ତେଣୁ ଆପଣ ଚିନ୍ତା କରନ୍ତୁ, 3 କିଲୋମିଟର ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ହଟହଟା ହେଉଛନ୍ତି ଓଡ଼ିଶା ଛାତ୍ରଛାତ୍ରୀ। ତ ଯେତେବେଳେ କି RTE କହୁଛି ପ୍ରତି ପିଲାକୁ 1 କିଲୋମିଟର ପରିଧି ଭିତରେ ସ୍କୁଲ ଯୋଗାଇ ଦିଆଯିବ, ସେତେବେଳେ ସରକାର ସ୍କୁଲ ବନ୍ଦ କରୁଛନ୍ତି ଏବଂ ତାପରେ ବି ଯେଉଁ ପିଲାମାନଙ୍କର 1 କିଲୋମିଟର ଭିତରେ ସ୍କୁଲ ନାହିଁ, ସେମାନଙ୍କୁ ସ୍କୁଲ ଯୋଗାଇ ଦେଉନାହାନ୍ତି, ଯେଉଁଥିପାଇଁ ସେମାନେ ପଡ଼ୋଶୀ ରାଜ୍ୟକୁ ଯାଉଛନ୍ତି ପାଠ ପଢ଼ିବା ପାଇଁ। ଏହାଠୁ ଲଜ୍ଜାକର କଥା ଆଉ କିଛି ହେଇନପାରେ। ଏବଂ କଳା, ବାଣିଜ୍ୟ, ବିଜ୍ଞାନରେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ଖୋଲିବ। ଆପଣ ଦେଖିପାରୁଛନ୍ତି, ବାଣିଜ୍ୟରେ ମଧ୍ୟ ବିଏଡ଼୍ କରିପାରିବେ ଆପଣ, କିଛି ଅସୁବିଧା ନାହିଁ, କାହିଁକିନା ବାଣିଜ୍ୟ ବର୍ତ୍ତମାନ ବି ଆପଣଙ୍କର ଏଲିଜିବୁଲ୍ ହେଇଗଲା ସବୁ କୋର୍ସ ପାଇଁ। ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ଇଣ୍ଟିଗ୍ରେଟେଡ୍ ବିଏଡ଼୍କୁ ଦିଆଯିବ ଗୁରୁତ୍ୱ। ତ ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆପଣଙ୍କର ସୈନିକ ସ୍କୁଲ ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ ବୃଦ୍ଧି, କାହିଁକିନା ଇଣ୍ଟିଗ୍ରେଟେଡ୍ ବିଏଡ଼୍ ବର୍ତ୍ତମାନ NEP ଅନୁସାରେ ଗୋଟେ କୋର୍ସ ଯେଉଁଟାକି କଣ୍ଟିନ୍ୟୁ ହେବ। 2 year B.Ed, 2 year D.El.Ed। D.El.Ed ତ ବନ୍ଦ ହେଇଗଲା, ତ 2 ଇୟର୍ ବିଏଡ଼୍ ବି ବନ୍ଦ ହେଇଯିବ। ଏବଂ ଆପଣ ଦେଖୁଛନ୍ତି, MCC ଦାୟିତ୍ୱ ନେବେ ITI ଛାତ୍ରଛାତ୍ରୀ। ସଫେଇ ଗାଡ଼ି ମେସିନ୍ ମରାମତି ଚୁକ୍ତି। ପୂର୍ବରୁ ଆପଣଙ୍କର SSG ପରିଚାଳନା ପାଇଁ ମିଳିଛି ଆପଣଙ୍କର ପରିଚୟ। ଏବଂ ସହରାଞ୍ଚଳ ନିରାଶ୍ରୟ ପିଲାଙ୍କର ବର୍ତ୍ତମାନ ସ୍କୁଲ ଯିବେ ପିଲାମାନେ, ସେମାନଙ୍କୁ ସ୍କୁଲରେ ଆଲାଉ କରାଯିବ। ଏବଂ ଓଡ଼ିଶା ୱାନ୍ ପୋର୍ଟାଲରେ ମିଳିବ ମାଟ୍ରିକ ସାର୍ଟିଫିକେଟ୍। ଯେଭଳି ସେଣ୍ଟ୍ରାଲ ସାର୍ଟିଫିକେଟ୍ ଆପଣଙ୍କର ସବୁ ଡିଜିଲକରରେ ମିଳୁଛି, ସେଭଳି ମିଳିବ। ଏବଂ ସମସ୍ୟା ସମାଧାନ ନହେଲେ ଆନ୍ଦୋଳନ ବୋଲି ଅଙ୍ଗନବାଡ଼ି ଶିଶୁ ଶୁଖିଲା ଖାଦ୍ୟରୁ ବଞ୍ଚିତ ହେଇଛନ୍ତି। ତ ସବୁଆଡ଼େ ଅବ୍ୟବସ୍ଥା। ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, ଆପଣ ଦେଖୁଛନ୍ତି ସମେଟିଭ୍ ଆସେସମେଣ୍ଟ କ୍ଲାସ୍ IXର, ଯାହାକି ଆପଣଙ୍କର 22 ତାରିଖରୁ ଷ୍ଟାର୍ଟ ହେଉଛି, ତାର ଆପଣ ସିଫ୍ଟିଂ ଦେଖିପାରୁଛନ୍ତି, କେଉଁ ସିଫ୍ଟରେ କେଉଁ ଏକ୍ଜାମ୍ ହେବ। ଏବଂ ଚାଉଳ ପାଇଁ 20 କିଲୋମିଟର ଚାଲେ ନଗଡ଼ା ଛାତ୍ରଛାତ୍ରୀ। ବହୁତ ଅଦ୍ଭୁତ ଘଟଣା ଆଜ୍ଞା। ତ ପାଖରେ ସ୍କୁଲ ନାହିଁ, 1 କିଲୋମିଟର ତ ଶିକ୍ଷା ଅଧିକାର ଅଧିନିୟମ କହୁଛି, କିନ୍ତୁ ପିଲାଟି 20 କିଲୋମିଟର ଚାଲି ଚାଲି ଯାଉଛନ୍ତି ଚାଉଳ ପାଇଁ। ଏହା ଏଇଠୁ ବଡ଼ ଦୁର୍ଭାଗ୍ୟଜନକ ଘଟଣା କ'ଣ ହେଇପାରେ? ପାକିସ୍ତାନ ବିଜୟ ପାଳନ କରିଥିବା ରାଜସ୍ଥାନ ସ୍କୁଲ ଶିକ୍ଷୟିତ୍ରୀ ଗିରଫ। ଏହା ବିଲକୁଲ କାନୁନ ବିରୁଦ୍ଧ। ପାକିସ୍ତାନକୁ ମୁଁ ସପୋର୍ଟ କରୁନି କି ପାକିସ୍ତାନ ଜିତିଲା ବୋଲି ଖୁସି ହେଉନି, କିନ୍ତୁ ଖେଳ ଗୋଟେ ଏଣ୍ଟରଟେନମେଣ୍ଟ ଆଣ୍ଡ ଖେଳରେ କାହାକୁ ବ୍ୟକ୍ତିଗତ ଭାବେ କିଏ କାହାକୁ ଦେଶକୁ ସପୋର୍ଟ କଲା, ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଏବଂ ପାଠପଢ଼ାରୁ ମୁହଁ ମୋଡ଼ିଲେ 1.8 ଲକ୍ଷ ପିଲା ଏବଂ ମାଟ୍ରିକ ପରେ ଡ୍ରପ୍ ଆଉଟ୍ ଏହା ରହିଛି। ଯୁକ୍ତ ଦୁଇରେ ସିଟ୍ ବୃଦ୍ଧି କାମ ଦେଲାନି, ITI ଏବଂ ଡିପ୍ଲୋମାରେ ବି ପିଲା କମିଲେ। ଏବଂ ନେକ୍ସଟ ରହିଛି, ଅଫଲାଇନ୍ ହୋଇପାରେ ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ପରୀକ୍ଷା। ନବାନ୍ନକୁ ଗଲା ପ୍ରସ୍ତାବ ଯାଇଛି। ଏବଂ ଆପଣ ଦେଖିପାରୁଛନ୍ତି, ନିଟ୍ ପରୀକ୍ଷା ଫଳ ପ୍ରକାଶ ଲାଗି ସୁପ୍ରିମକୋର୍ଟଙ୍କ ଅନୁମତି ମିଳିଛି। ଏବଂ ସୁପ୍ରିମକୋର୍ଟ ଭର୍ତ୍ସନା କରିଛନ୍ତି ଗୋଟେ କଥା ଯେ ଯାଞ୍ଚ ବେଳେ ପରୀକ୍ଷାର୍ଥୀଙ୍କ ପୋଷାକ ହାତ କଟାଯିବାକୁ ନିନ୍ଦା। ତ ମୋର ମନେ ଅଛି, ମୁଁ in the year 2000 maybe 13 yeah 14, ତ DS 14 maybe DSSB exam ହେଇଥିଲା। DSSB exam ମୁଁ ଆପିୟର କରି ଯାଇଥିଲି। ସେ ସମୟରେ ମୁଁ ଦେଖିଛି, ମୁଁ ଜାଣିଥିଲି ଏଇ ଜିନିଷ ହୁଏ DSSBରେ, ଯେଉଁଥିପାଇଁ କି ମୁଁ ନା ବେଲ୍ଟ, ନା ଫୁଲ୍ ସାର୍ଟ, ନା ମାନେ ସୁ କିଛି ପିନ୍ଧି ନଥିଲି। କିନ୍ତୁ ଯେଉଁ ପିଲାମାନେ ସୁ ପିନ୍ଧିଥିଲେ ଓହ୍ଲେଇଥିଲେ, ଯେଉଁ ପିଲାମାନେ ଫୁଲ୍ ସାର୍ଟ ପିନ୍ଧିଥିଲେ ହାତ କଟା ହେଇଥିଲା ତାଙ୍କର କଇଁଚିରେ। ଏବଂ ଯେଉଁ ପିଲାମାନେ ମାନେ ଇଭିନ୍ ଝିଅ ପିଲାମାନଙ୍କର ବି ହାତ ସେମାନେ କାଟି ଦେଇଥିଲେ, ତ ମାନେ ହାତ ଅର୍ଥାତ୍ ସାର୍ଟର ହାତ କାଟି ଦେଇଥିଲେ। ଏବଂ ତ ଯେଉଁମାନେ ଏମିତିକି ବ୍ୟାନିୟନ ପିନ୍ଧିକି ଆସିଥିଲେ, ମାନେ ଫୁଲ୍ ସାର୍ଟ ସେମାନେ ଓହ୍ଲେଇକି ପରୀକ୍ଷା ଦେଇଥିଲେ। ସେମାନେ ନ ଚାହିଁଥିଲେ ଆମର କଟା ନଯିବ ବୋଲି ସାର୍ଟ ଓହ୍ଲେଇକି ପରୀକ୍ଷା ଦେଇଥିଲେ। ତ ଏଭଳି ପରିସ୍ଥିତି ସୃଷ୍ଟି ହେଇଥିଲା, କିନ୍ତୁ ଏଇଟା ଠିକ୍ ନୁହେଁ। ଏବଂ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ସବୁଜ ସଂକେତ ଏବଂ କଳା, ବାଣିଜ୍ୟ, ବିଜ୍ଞାନରେ ଖୋଲିବ ଇଣ୍ଟିଗ୍ରେଟେଡ୍ ବିଏଡ଼୍। ଏବଂ ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି, ଏଭଳି ଗୋଟେ ପନିସମେଣ୍ଟ ଦିଆଯାଇଛି ସ୍କୁଲରେ, ଯାହାକି ବିଲକୁଲ ଗ୍ରହଣୀୟ ନୁହେଁ। ପିଲାଟିକୁ ଓହ୍ଲେଇ ଦିଆଯାଇଛି ଗୋଡ଼କୁ ଧରି, ଆଉ ଏଇଟା ହେଉଛି ପନିସମେଣ୍ଟ। ତ ଏଇ ଯଦି ହାତ ଖସିଯାଏ, ତାହେଲେ କିଏ ରେସ୍ପନ୍ସିବୁଲ୍? ତ ନେକ୍ସଟ ଆପଣ ଦେଖୁଛନ୍ତି, ଏଇଟା ରହିଛି ଆପଣଙ୍କର ୟୁପିରେ। ବିଲକୁଲ ଭାବେ ଏଭଳି ଚିତ୍ର ଗ୍ରହଣୀୟ ନୁହେଁ। ଏବଂ Office of District Education Officer ବାଲେଶ୍ୱର, ମୁଁ ଆପଣଙ୍କୁ କହିବି, ଆପଣଙ୍କ ସମସ୍ତଙ୍କ ଭେରିଫିକେସନ୍ ଅଛି, କାଲି ହିଁ ଅଛି, ଆପଣ ଯୋଗ ଦିଅନ୍ତୁ। ତ କେଉଁ କେଉଁମାନେ ଭେରିଫିକେସନ୍ କରିବେ 30 ତାରିଖ ଦିନ, ତ ତାଙ୍କ ଲିଷ୍ଟ ପ୍ରାୟ ଜିଲ୍ଲାରେ ଆସିଯିବଣି ଏବଂ ଆପଣ DO ଅଫିସରେ ଯୋଗାଯୋଗ କରନ୍ତୁ। ଯାଜପୁର, କଟକ ସବୁ ଜିଲ୍ଲାରେ ହିଁ ଆପଣଙ୍କର ଏଭଳି ଆସିଯାଇଛି। ଆଣ୍ଡ କେତେ ଜାଗାରେ 30 ତାରିଖରୁ 3 ତାରିଖ କରିଛନ୍ତି ଯାଜପୁରରେ ଏବଂ କେତେକ ଜାଗାରେ 30 ତାରିଖ ଦିନ ଓନ୍ଲି 30 ତାରିଖ ଦିନ ଭେରିଫିକେସନ୍ ସାରିଦେବେ। ତ ଡିଫରେଣ୍ଟ ଡିଫରେଣ୍ଟ ରହିଛି ଏଇଟା କାଲିର ଅର୍ଡ଼ର ପରେ। ଏବଂ ନେକ୍ସଟ ରହିଛି ଆପଣଙ୍କର ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଓସେପା ଚିଠି ରହିଛି ଆପଣଙ୍କର ଆଉ ଗୋଟେ ଟ୍ରେନିଂ ପ୍ରୋଗ୍ରାମ, ଯାହାକି ଆପଣଙ୍କର ଚକୋଲେଟ୍ ଟ୍ରେନିଂ ପ୍ରୋଗ୍ରାମ। ତ ଆପଣମାନେ ଟ୍ରେନିଂ ନେବେ, ତ ହ୍ୟାଣ୍ଡ ୱାଶ୍ ଟ୍ରେନିଂ ନେବେ, ଆପଣଙ୍କର କିଭଳି ୱାଟର ସାନିଟାଇଜେସନ୍, ହାଇଜିନ୍ କୁ ୟୁଜ୍ କରିବେ, ସେ ରିଗାର୍ଡ଼ିଂ ଟ୍ରେନିଂ ସବୁ ଟିଚର, CRC ସମସ୍ତେ। 29/10ରୁ ଏହା ଆରମ୍ଭ ହେଉଛି, ଅର୍ଥାତ୍ ଆଜି ଦିନରୁ ଆରମ୍ଭ ହେଉଛି ଏବଂ ଏହା 7/11 ପର୍ଯ୍ୟନ୍ତ ଚାଲିବ। ଟ୍ରେନିଂ ଡେଟ୍ ରହିଛି ଆପଣଙ୍କର 8/11ରୁ ଆପଣ ଏନରୋଲମେଣ୍ଟ ରହିଛି ଏବଂ ଟ୍ରେନିଂ ଡେଟ୍ ରହିଛି 8/11ରୁ 23/11 ପର୍ଯ୍ୟନ୍ତ। ତ ନିଶ୍ଚିତ ଭାବରେ ସମସ୍ତେ ଏଇ ଟ୍ରେନିଂ ନେବେ ଏବଂ ଆପଣ ଯେହେତୁ ଆଗରୁ ନେଇଛନ୍ତି, ଆପଣଙ୍କୁ ଅସୁବିଧା ହେବନି। ଏଇଟା ରହିଛି capacity building training. And Indira Gandhi open university ପକ୍ଷରୁ ଚିଠି ଆସିଛି ରିଗାର୍ଡ଼ିଂ ଆପଣଙ୍କର ଯେଉଁମାନେ ଏକ୍ଜାମ୍, ଟର୍ମ ଏକ୍ଜାମିନେସନ୍ ଦେବାକୁ ଯାଉଛନ୍ତି ଫାର୍ଷ୍ଟ ଇୟର୍ କୋର୍ସର, ବ୍ୟାଚଲର ଆଣ୍ଡ ମାଷ୍ଟର ଡିଗ୍ରୀର ଟର୍ମ ଏକ୍ଜାମିନେସନ୍ ଜୁନ୍ 2021 ଦେଇଛନ୍ତି, is ରହିଛନ୍ତି conformity of UGC order dated 26/16/2021। ତ ଆପଣ ଦେଖିପାରୁଛନ୍ତି, ଏଇଟା ଆପଣଙ୍କର ଫାର୍ଷ୍ଟ ଇୟର୍ ରହିଛି ଏ ପ୍ରୋଗ୍ରାମର ଆଣ୍ଡ ସେକେଣ୍ଡ ଇୟର୍ ରହିଛି ପ୍ରୋଗ୍ରାମର। ତ ଏମାନଙ୍କୁ term examination course will be assign the base average mark ଦିଆଯିବ, ଗ୍ରେଡ୍ ଅବଟେନ୍ସ ଅନୁସାରେ ଆଭରେଜ୍ ମାର୍କ ଦିଆଯିବ, ଏକ୍ଜାମ୍ ଦେବାକୁ ପଡ଼ିବନି। ତ ନେକ୍ସଟ ରହିଛି ଡିସେମ୍ବର ସୁଦ୍ଧା ନିଯୁକ୍ତି ପାଇବେ 16,000 ଶିକ୍ଷକ। ଆପଣ ଦେଖୁଛନ୍ତି, ଏହା ମନ୍ତ୍ରୀଙ୍କର ଭ୍ରମାତ୍ମକ କଥା, କିନ୍ତୁ କଥା ହେଉଛି ଏହା, ୟୁନେସ୍କୋ ରିପୋର୍ଟ ଅନୁସାରେ 28,000 ଶିକ୍ଷକ ପଦବୀ ଖାଲି ରହିଛି, ଯେଉଁଥିରୁ 8,000 ବି ହାଇସ୍କୁଲ ପଦବୀରେ ପୂରଣ ହେବନି, ଯାହା ବାକି ରହିବ। ଏବଂ 5T transformation ଏସବୁ କହିବାଟା ବୃଥା, ଆଉ କିଛି ମୂଲ୍ୟ ନାହିଁ ଯେତେବେଳେ ଆପଣ ସ୍କୁଲକୁ ଶିକ୍ଷକ ଦେଇପାରୁନାହାନ୍ତି। ତେବେ ଏ ରହିଥିଲା ଆଜିର ଲାଷ୍ଟ ଅପଡ଼େଟ୍, ଯାହାକି ମୁଁ ଆପଣଙ୍କ ସହିତ ଆଲୋଚନା କଲି। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଏକ୍ସପିରିଏନ୍ସ ଯାଇ ଦିଅନ୍ତୁ। ଧନ୍ୟବାଦ।